ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବାଫର୍ଦ୍ଦ। ପତ୍ନୀଙ୍କୁ ତଣ୍ଟିଚିପି ହତ୍ୟା ଉଦ୍ୟମ ଏବଂ ଧର୍ମ ପରିବର୍ତ୍ତନ କରିବାକୁ କରୁଥିଲେ ବାଧ୍ୟ। ଶ୍ରେୟାଙ୍କ ଓକିଲ କହିଲେ, ରୁମ୍ରେ ଗଡ଼ୁଛି ଖାଲି ମଦ ବୋତଲ, ଅନ୍ୟ ଯୁବତୀଙ୍କ ସହ ରଖୁଥିଲେ ସମ୍ପର୍କ। ସହିସହି ଅତିଶୟ ହେବା ପରେ ବୋଧେ ପଦାକୁ ଗୋଡ଼ ବାହାର କଲେ ପତ୍ନୀ। ସୁମଧୁର ସ୍ୱରରେ ଦର୍ଶକଙ୍କୁ ମତୁଆଲା କରୁଥିବା ହ୍ୟୁମାନ ସାଗର କୁଆଡ଼େ ପତ୍ନୀ ସ୍ନେହାଙ୍କ ତଣ୍ଟିଚିପି ହତ୍ୟା କରିବାକୁ ଉଦ୍ୟମ କରୁଥିବା ତାଙ୍କ ଓକିଲ କହିଛନ୍ତି। କେତେବେଳେ ପତ୍ନୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ ତ ପୁଣି କେତେବେଳେ ମଦ ପିଇ ପିଟାବାଡ଼ା କରୁଥିଲେ। ଦିନରାତି ମଦରେ ବୁଡ଼ି ରହୁଥିଲେ ହ୍ୟୁମାନ। ଏକଥା ଆମେ କହୁନୁ, ଖୋଦ୍ ତାଙ୍କ ଶ୍ୱଶୁର ଶ୍ରୀକାନ୍ତ ମିଶ୍ର ଓ ପତ୍ନୀ ଶ୍ରେୟା ମିଶ୍ର କହିଛନ୍ତି। ଓଡ଼ିଶାରେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ହ୍ୟୁମାନ ସାଗର ବେଶ୍ ଜଣାଶୁଣା। କିନ୍ତୁ ତାଙ୍କ ପତ୍ନୀ ଆଣିଥିବା ଅଭିଯୋଗରେ କେତେ ସତ୍ୟାସତ ଅଛି ଏବଂ ପ୍ରକୃତରେ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ କି ହ୍ୟୁମାନ ସାଗର, ତା ହୁଏତ ତଦନ୍ତ ପରେ ହିଁ ଜଣାପଡ଼ିବ। ଏନେଇ କଟକ ମହିଳା ଥାନାରେ ଉଭୟଙ୍କ ସହ ଆଲୋଚନା କରିଛନ୍ତି ଥାନା ଅଧିକାରୀ। ଯଦିଓ ଏନେଇ ତାଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ନିଜ ଏତଲାରେ ଦର୍ଶାଇଥିବା ତାଙ୍କ ଓକିଲ କହିଛନ୍ତି। ସେପଟେ ଶ୍ରେୟାଙ୍କ ଓକିଲ କହିଛନ୍ତି, ସେ ହ୍ୟୁମାନ ନୁହେଁ, ଇନହ୍ୟୁମାନ।
ତାଙ୍କ ଭିତରେ ପିଟାମରା କଲା ତାକୁ, ସେଇଟା ଅସୁବିଧା ହେଲା।
ସାର୍, କେତେ ଦିନ ଧରି ଏ ଘଟଣା ଚାଲିଥିଲା? ବାହାଘରର କେତେ ଦିନ ପରେ?
ଦୀର୍ଘ 5 ବର୍ଷ ଧରି ଚାଲିଛି। ପ୍ରକାର ଅସୁବିଧା ହେଉଥିଲା, ମାନେ ତାକୁ ମାରପିଟ କରୁଥିଲା ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦେଉଥିଲା। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ। ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ, ଦ୍ୱାରସ୍ଥ ହେଲୁ। ଦୀର୍ଘ ଦିନ ହେଲା ଚାହୁଁଛୁ, ଯେପଟୁ ଝିଅ ଆମ ପାଖକୁ ଆସିଲାଣି, ଆମେ ଚାହୁଁଛୁ ଦୀର୍ଘ 5 ମାସ ହେଲା ସମାଧାନ ହେଇଯାଉ। 5 ମାସ ହେଲାଣି। ବହୁତ ମାଡ଼ ମାରିକିରି ମାନେ ମାରିଦେବା ଭଳିଆ ଅବସ୍ଥା କରିଥିଲା। ଝିଅ ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ।
ସାର୍,
ଡାଉରି ଟର୍ଚର ଆଗୁଆ ଅଛି।
ସାର୍, ଧର୍ମାନ୍ତରୀକରଣ ପାଇଁ କିଏ ଚେଷ୍ଟା କରୁଥିଲେ କ'ଣ?
ସେମାନେ ଚାହୁଁଥିଲେ ଡୁବନ ଦେବେ, ତାକୁ ଧର୍ମ ଖ୍ରୀଷ୍ଟିଆନିଟିରେ ପରିଣତ କରିବେ, ଏଇଟା ଚାହୁଁଥିଲେ। ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡ଼ୁଛି ଘରେ। ଏଇ ଯେଉଁ ଦେଖନ୍ତୁ ପ୍ୟାଣ୍ଡେମିକ୍ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ କଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା ତ ବାଡ଼େଇଲା ତାକୁ। ଥ୍ରେଟ୍ ଅଛି, ଜୀବନରେ ମାରିଦେବା ପାଇଁ ଗୋଟେ ଏତେ ଲଭ୍ ମ୍ୟାରେଜ୍ କରିକିରି ସେ ତାର ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା। ତାହେଲେ
ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରୁଥିଲେ କେବେ ସାର୍, କେବେ?
ଏ 3 ମାସ ତଳେ।
ହ୍ୟୁମାନ ସାଗର କାହିଁକି ଜଗନ୍ନାଥଙ୍କ ଭଜନ ଗାଉନାହାନ୍ତି, ଏନେଇ ତାଙ୍କ ବିରୁଦ୍ଧରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଭିଯୋଗ ଆଣିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ହ୍ୟୁମାନ ଭଜନ ଗାଇଥିଲେ, କିନ୍ତୁ ଯେତେବେଳେ ଧର୍ମ ପରିବର୍ତ୍ତନ କଥା ସାମ୍ନାକୁ ଆସୁଛି, ସେତେବେଳେ ହ୍ୟୁମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ହ୍ୟୁମାନ କହିଛନ୍ତି, ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ସେ ଆଇଆଇସିଙ୍କ ସହ କଥା ହେବା ପରେ ଗଣମାଧ୍ୟମରେ ଗୋଟି ଗୋଟି କରି ସବୁ କହିବେ।
ଏଟା ମୁଁ ବି, ଆପଣ ଯେମିତି ଶୁଣିଛନ୍ତି ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC. Thank you.
ଆପଣଙ୍କ ସହିତ ଏବେ ରହୁଥିଲେ କି ଆପଣଙ୍କ ମିସେସ୍ ଏକାଠି ରହୁଥିଲେ ଏବେ ଆଜ୍ଞା?
ବାସ୍ ବାସ୍ ବାସ୍, ମୁଁ କଥା ହେବି ଆଜ୍ଞା।
ହଁ।
ସେଇଟା ଆପଣମାନଙ୍କୁ ମୁଁ ଜାଣିବାକୁ ଚାହେଁ କ'ଣ ଗୁରୁତର ଅଭିଯୋଗ। କପି ଅଭିଯୋଗର କପି ପାଇନୁ, ପାଇଲା ପରେ ଆମେ ଆପଣଙ୍କୁ କହିବୁ କ'ଣ ହେଇଛି।
ଉଭୟ
ମୁଁ ଭାବୁନି ସତ୍ୟତା କିଛି ଥିବ ବୋଲି, ଅନୁସନ୍ଧାନ ପରେ ଜଣାପଡ଼ିବ କ'ଣ ସତ୍ୟତା ଅଛି।
ଯେ ଆପଣ ହ୍ୟୁମାନକୁ ଯେତିକି ଦିନ ହେଲାଣି ଜାଣିଲେଣି, ଭାବୁଛନ୍ତି ହ୍ୟୁମାନ ଏଇଭଳି କରିଥାଇ ପାରନ୍ତି?
ଯେ ମୁଁ ଯେଦିନ ଜାଣିଛି ହ୍ୟୁମାନ ସେମିତି ଟାଇପ୍ର ପିଲା ନୁହଁ। ହଁ, ହ୍ୟୁମାନ ଚାହୁଁଛି ଆପୋଷ ସମାଧାନ ଚାହୁଁଛି।
ଏବେ ବି ଆପଣ ଉଭୟଙ୍କୁ ଡାକି ପରାମର୍ଶ ଦେବେ ଯେ ଯେମିତି ସମାଧାନ ବାଟ ହେଇଯାଉ?
ହଁ।
ହ୍ୟୁମାନଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଆଣିଥିବା ଅଭିଯୋଗର ସତ୍ୟାସତ ସେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ପୋଲିସ ତଦନ୍ତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଯେତେବେଳେ ଏହି ଘଟଣା ଚାରିଆଡ଼େ ପ୍ରକଟ ହୋଇଗଲାଣି, ସେତେବେଳେ ହ୍ୟୁମାନଙ୍କୁ ଭଲ ପାଉଥିବା ଦର୍ଶକଙ୍କ ମନ ଟିକେ ଫିକା ପଡ଼ିଯାଇଥିବା କୁହାଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।